ମାଲେଗାଓଁ ବିସ୍ଫୋରଣ ମାମଲା 17 ବର୍ଷ ପରେ ରାୟ ଶୁଣାଇଲେ ସ୍ୱତନ୍ତ୍ର ଏନଆଇଏ କୋର୍ଟ। ସାଧ୍ୱୀ ପ୍ରଜ୍ଞା ଓ କର୍ଣ୍ଣେଲ ପୁରୋହିତଙ୍କ ବିରୋଧରେ ନାହିଁ ପ୍ରମାଣ। ପ୍ରମାଣ ଅଭାବରୁ 7 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ଏନଆଇଏ_କୋର୍ଟଙ୍କ_ରାୟ_ପରେ_କଂଗ୍ରେସ ଉପରେ ବର୍ଷିଲେ ସାଧୁସନ୍ଥ। ହିନ୍ଦୁ ଆତଙ୍କୀ, ଗେରୁଆ ଆତଙ୍କୀ ନାଁରେ କଂଗ୍ରେସ ଚଳାଇଥିଲା ବଡ଼ ଷଡ଼ଯନ୍ତ୍ର। 2008 ମାଲେଗାଓଁ ବିସ୍ଫୋରଣ ମାମଲାର ପ୍ରକାଶ ପାଇଛି ରାୟ। ସ୍ୱତନ୍ତ୍ର ଏନଆଇଏ କୋର୍ଟ ମାମଲାର ଶୁଣାଣି କରି 7 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପୂର୍ବତନ ବିଜେପି ସାଂସଦ ପ୍ରଜ୍ଞା ଠାକୁର ଓ ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଶ୍ରୀକାନ୍ତ ପୁରୋହିତଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନଥିଲା। ବିସ୍ଫୋରଣରେ ବ୍ୟବହୃତ ମୋଟର ସାଇକେଲ ପ୍ରଜ୍ଞା ଠାକୁରଙ୍କ ନଥିଲା। ଏଥିସହ ଇଞ୍ଜିନ୍ ନମ୍ବର ସ୍ପଷ୍ଟ ଦେଖାଯାଉନଥିଲା। ଚେଚିସ୍ ନମ୍ବର ଲିଭାଇ ଦିଆଯାଇଥିଲା। ବିସ୍ଫୋରଣ ସ୍ଥଳରେ ବାଇକ୍ କିଏ ପାର୍କିଂ କରିଥିଲେ ତାର କୌଣସି ପ୍ରମାଣ ମିଳିନଥିଲା। ଲେଫ୍ଟନାଣ୍ଟ କର୍ଣ୍ଣେଲ ଶ୍ରୀକାନ୍ତ ପୁରୋହିତ ବୋମା ତିଆରି କରିଥିବାର କୌଣସି ପ୍ରମାଣ ଯୋଗାଡ଼ ହୋଇପାରିନାହିଁ। ଉପଯୁକ୍ତ ପ୍ରମାଣ ଅଭାବରୁ 7 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏନଆଇଏ_କୋର୍ଟଙ୍କ_ରାୟ_ପରେ_କଂଗ୍ରେସର ଷଡ଼ଯନ୍ତ୍ର ପଦାରେ ପଡ଼ିଥିବା କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଭୋଟ ବ୍ୟାଙ୍କ ରାଜନୀତି ସହ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପାଇଁ କଂଗ୍ରେସ ପକ୍ଷରୁ ସମସ୍ତ ହିନ୍ଦୁଙ୍କୁ ଆତଙ୍କୀ ଦର୍ଶାଇବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା।
ये गाड़ी साध्वी की थी, प्रोसिक्यूशन नहीं प्रूफ पाया। ये गाड़ी साध्वी के पोजीशन में प्रूफ नहीं प्रूफ पाया। आरडीएस कर्नल पुरोहित कश्मीर से लाए, नहीं प्रूफ पाया। वो उनके सुधाकर चतुर्वेदी के घर में बम बनाया, नहीं प्रूफ आया। और साहब एटीएस का अधिकारी बगाड़े करके है, उसने कोर्ट में गवाही दिया है कि उसमें लोगों प्लांट किया गया उसके घर में।
देखिए, जिस प्रकार से कांग्रेस प्रणीत यूपीए सरकार ने भगवा आतंकवाद, हिंदू आतंकवाद ये नैरेटिव सेट करने के लिए षड्यंत्र रचा और ये पूरा मालेगांव का केस तैयार किया, आज उसका पर्दाफाश हो गया है।
तो कांग्रेस पार्टी वोट बैंक के लिए किसी सीमा तक जा सकती है। बीजेपी की ओर से हम बड़े विनम्रता लेकिन सख्ती से बोलना चाहेंगे कि कांग्रेस पार्टी ने एक झूठा षड्यंत्र किया भगवा आतंकवाद का।
ଏନଆଇଏ_କୋର୍ଟଙ୍କ_ରାୟ_ପରେ ସାଧ୍ୱୀ ପ୍ରଜ୍ଞା ସିଂ କହିଛନ୍ତି,
ଗେରୁଆର ବିଜୟ ହୋଇଛି, ହିନ୍ଦୁତ୍ୱର ବିଜୟ ହୋଇଛି। ଯେଉଁମାନେ ଦୋଷୀ ସେମାନଙ୍କୁ ଭଗବାନ ଦଣ୍ଡ ଦେବେ। ମୁଁ ପ୍ରଥମରୁ କହି ଆସୁଛି, ଯେଉଁମାନଙ୍କୁ ତଦନ୍ତ ପାଇଁ ଡକାଯାଉଛି ସେଥିପାଇଁ ଆପାତତଃ ପ୍ରମାଣ ଥିବା ଦରକାର। ତଦନ୍ତ ନାଁରେ ଡକାଯାଇ ଗିରଫ କରିବା ପରେ ମୋତେ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ଏପରିକି ମୁଁ ଚାଲିପାରୁନଥିଲି। ମୋ ଜୀବନର 17 ବର୍ଷ ନଷ୍ଟ ହୋଇଗଲା। ସ୍ୱାଧୀନଙ୍କ ପରି ମୁଁ ବଞ୍ଚୁଥିଲି, କିନ୍ତୁ ସେମାନେ ଭାରତକୁ ନିନ୍ଦିତ କରିବା ସହ ଗେରୁଆ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରିଥିଲେ। ଶେଷରେ ସବୁକିଛି ଭୁଲ ପ୍ରମାଣିତ ହୋଇଛି।
ଯୋଗଗୁରୁ ବାବା ରାମଦେବ ଓ ଆଧ୍ୟାତ୍ମିକ ଗୁରୁ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ କଂଗ୍ରେସକୁ ନିଶାନା କରିଛନ୍ତି। କଂଗ୍ରେସର ଅସଲି ମୁଖା ଖୋଲି ଯାଇଛି, ସେମାନେ କୌଣସି ପ୍ରମାଣ ଯୋଗାଇ ପାରିନାହାନ୍ତି ବୋଲି କହିଛନ୍ତି ରାମଭଦ୍ରାଚାର୍ଯ୍ୟ। ବିସ୍ଫୋରଣ ପରେ ହିନ୍ଦୁମାନଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ହୋଇଥିଲା। ହିନ୍ଦୁତ୍ୱ, ସନାତନ ଓ ଗେରୁଆକୁ ନିନ୍ଦିତ କରିବାକୁ ଅପଚେଷ୍ଟା କରାଯାଇଥିଲା। ଶେଷରେ କିନ୍ତୁ ସତ ପଦାକୁ ଆସିଛି ବୋଲି ଯୋଗଗୁରୁ ରାମଦେବ କହିଛନ୍ତି।
इससे कांग्रेस का काला चिट्ठा जनता के सामने आ गया है और वो वास्तव में ये लोग कोई प्रमाण नहीं जुटा पाए। भगवाबाजों को सताने के लिए भगवाधारियों को कांग्रेस ने सब करवाया था।
हिंदू आतंकवाद, भगवा आतंकवाद कह करके एक आतंक सा मचा रखा था। कुछ लोगों के मंसूबे थे हिंदुत्व को और सनातन को, भगवा को बदनाम करने के। वो मंसूबे उनके अब फेल हो गए, सारी दुनिया के सामने सच आ गया।
2008 ମାଲେଗାଓଁ ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିଲେ। ମୁମ୍ବାଇର ଏଟିଏସ୍ ପ୍ରଥମେ ମାମଲାର ତଦନ୍ତ କରିଥିଲା, ପରେ ତଦନ୍ତ ଭାର ଏନଆଇଏ ହାତକୁ ଯାଇଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।